ହିରୋଇନ୍ ଆଉ ଛେମି ଭେଡ଼ି ଏଚ୍। ହ୍ୟାଲୋ ଫ୍ରେଣ୍ଡସ୍, ତ ଫେର୍ ଗୋଟେ ମୋର୍ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓକେ ସ୍ୱାଗତ। ତ ଆଜ ହଉଛେ ରବିବାର, ଆଉ ଆଜ ଟିକେ ବ୍ଲଗ୍ଟା ମୋର୍ ଲେଟ୍ରେ ଦଉଛେଁ, କାହିଁ ବେଲେ ସକାଳୁ ଲାଇନ୍ ନେଇଥାଇ, ଆଉ ଲାଇନ୍ ନେଇଥିଲେ ତ ଅନ୍ଧାର ଥିସି ଆମର୍ ଘରେ ଜାଣିଛନ୍, ସେଥିର୍ଲାଗି ବୋଲି ଟିକେ ଲେଟ୍ ହେଲା। ତ ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ତ ଆଜ କାଣା କାଣା ହେବା ଯେ ଦେଖମା। ତ ଫାଷ୍ଟ ଦେଖମା। ତ ଇଟା ଭାଜିଛେମି ଭେଡ଼ି ଏଚ୍। ତ ଇଆଡ଼େ ମୁଇଁ କାଟି ଦେଇଛେ ନଡ଼ିଆକେ, ଛୋଟ ଛୋଟ କରି କାଟି ଦେଇଛେ। ଆଉ ଇଟା ସେ ଯେନ୍ କାଟିଥିଲି ନଡ଼ିଆ, ସେଟାକେ ମୁଇଁ ବାଟି ଦେଇଛେ ଗ୍ରାଇଣ୍ଡରରେ, ଦେଖିପାରୁଥିବେ ଏଇଟା। ଆଉ ଇଟା ମୁଇଁ ଆଇସ୍କ୍ରିମ୍ ବନାବାର୍ ଲାଗି କରିଛେ, ଯେନ୍ଟାକି ଘରେ ଖାଇକି ମନ ଲାଗଲା। ଆଉ ଆମର୍ ଇଆଡ଼େ ତ ହେନ୍ତା ପ୍ରାୟ ଆନତନି ହେନ୍ତା ବୁଲେଇ ବୁଲାକେ, ତ ମନ୍ ଲାଗଲେ କାଣା ତ କରବ, ସେଥିର୍ଲାଗି ବୋଲି ଆଏଜ୍ ଆନିଦେଲେ ଗୁରସ୍, ସେଥିର୍ଲାଗି ଆଏଜ୍ ବନେଇ ଦଉଛୁଁ। ଆଉ ଯେହେତୁ ଫ୍ରିଜ୍ ଅଛେ, ଗୁରସ୍ ଆନିଦେଲେ ବୋଲେ ଘାଏ ଘାଏ ମନ୍ ଲାଗ୍ସି। ଆଉ ଇଟା ମୁଇଁ ଯେନ୍ ଭେଡ଼ି ଭାଜ୍ଲି, ହେତେବେଲେ ଭେଡ଼ି ଭାଜବାର୍ ଆଗରୁ ମୁଇଁ ଗୁରସ୍କେ ଆଉ ଚିନି ଚୁନା ସବୁ ଦେଇକିରି ମୁଇଁ ଫୁଟେଇ ଦେଇଥିଲି, ଆଉ ଥଣ୍ଡା କରବାର୍ ଲାଗି ଛାଡ଼ି ଦେଇଥିଲି। ଆଉ ଭେଡ଼ି ଭୁଡ଼ା ଭାଜ୍ଲି, ତ ସେଟା ହେବାର୍କେ ଇଟା ବି ଠିକ୍ ଥଣ୍ଡା ହେଇଗଲା। ତ ଗ୍ଲାସ୍ ମାନକେ ମୁଇଁ ଢାଲି ଦଉଛେଁ ଏଇଟା। ଆଉ ଛୋଟ୍ ଛୋଟ୍ ଗ୍ଲାସ୍ ନି ଥେଇ, ବଡ଼୍ ବଡ଼୍ ଗ୍ଲାସ୍ ଥିଲା। ନିଜେ ତ ଖାଏବ ନା, ସେଥିର୍ଲାଗି ବୋଲିକିରି ଛୋଟ୍ ହଉ କି ବଡ଼୍ ହଉ କିଛି ଫରକ୍ ହିଁ ନି ପଡ଼େ। ଆଉ ନିଜେ ଖାଇଲେ ଯେନ୍ତାଟା ବି ଚଲ୍ସି, ବିକଲେ ସିନା ଛୋଟ୍ ଛୋଟ୍ ଗ୍ଲାସ୍ ଟିକେ ବିକବ। ତ ବଡ଼୍ ବଡ଼୍ ଗ୍ଲାସ୍ ଥିଲା ବେଲେ ବଡ଼୍ ବଡ଼୍ ଗ୍ଲାସ୍ରେ ମୁଇଁ ବସେଇ ଦଉଛେଁ ଏଇଟା। ଆଉ ଭିଡ଼ିଓକେ ପ୍ଲିଜ୍ ଲାଇକ୍ କରିବେ, ଭଲ୍ ଲାଗିଲେ ଲାଇକ୍ କରିବେ, ଆଉ ଟିକେ ଫ୍ୟାମିଲି ଫ୍ରେଣ୍ଡସ୍ ମାନକେ ଟିକେ ସେୟାର କରିଦେବେ, ଆଉ କମେଣ୍ଟ କରିକିରି ବତାବେ କି ଆମର୍ ଭିଡ଼ିଓଟା କେନ୍ତା ଲାଗ୍ସି, ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଏଇନେ ମୁଇଁ ଢାଲି ସାରିଦେଲି ସବୁ ଗ୍ଲାସ୍ ମାନକେ। ତ ଟିକି ବି ସେନେ ବସିଛେ, ଆଉ ନଡ଼ିଆ ନୁଡ଼ି ମୁଇଁ ନିହା ଦିଏଁ, ସେଆଡ଼େ ଅଛି। ମୁଇଁ ଯେନ୍ ପିସିଥିଲି କିନି ନଡ଼ିଆ, ସେ ପାଖେ ଅଛେ। ତ ସେଟାକେ ବି ମୁଇଁ ସବୁ ଗ୍ଲାସ୍ ମାନକେ ଟିକେ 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 ଦେଇଦେସି। ଆଉ ଏନ୍ତା ଫାଷ୍ଟ ଗୁଲବ ନଡ଼ିଆକେ ଦେଇକରି ହେଇ ଗୁରସ୍ ଟିକେ ନ ଗୁଲବ ହେଲେ ନଡ଼ିଆଟା ସବୁ ତଲେ ରହିଯିସି। ସେଥିର୍ଲାଗି ବୋଲିକିରି ଖାଲି ତଲେ ନହେଲେ ଖାଲି ଉପରେ ରହିଯିବା, ଆଉ ମିଶିକିରି ନି ରହେ। ସେଥିର୍ଲାଗି ବୋଲି ଇଟା ମୁଇଁ ଫାଷ୍ଟ ଗୁରସ୍କେ ଦେଇଦେଲି, ତାର୍ ପରେ ଯାଇକିରି ମୁଇଁ ଇଟା ନଡ଼ିଆକେ ଦଉଛେଁ। ସବୁଥି ଯେନ୍ତା ଟିକେ ଟିକେ ହେବା। ଆଉ ଏଇଟା ମୁଇଁ ଫାଲେ ନଡ଼ିଆ ଥିଲା, ସେ ଫାଲେକେ ନ ହେନ୍ତା କରିଛେଁ, ଆଉ ଫାଲେ ଖାଇକିରି ସାରିଦେଲୁ। ଆଉ ଏଇଟା ଟିକେ ମତେ ଟିକେ ଦିଅ ବଇଲା ବେଲେ ତାହାକେ ବି ଟିକେ ଦେଇଦେଲି ଖାଇବାର୍ ଲାଗି। ମାନେ କୁର୍ଲା ବାଗି ନଡ଼ିଆ ବଢ଼ିଆ ଲାଗ୍ସି କିନି ଖାଇକେ, ମାନେ ଚାବି ନି ଲାଗେ, ମୁହଁକେ ଭଲ୍ ଲାଗ୍ସି। ସେଥିର୍ଲାଗି ବୋଲି ସେ ଖାଇବି ବଏଲା ବେଲେ ତାହାକେ ମୁଇଁ ଖାଇକେ ଦେଇଦେଲି। ଆଉ ଏଇଟା ହାତ୍ ଧୋଇକିରି ବି ଆସ୍ଲି, ତ ହାତ୍ ଧୋଇବାଟା ନି ଦେଖି। ତ ଏଇଟା ଯେନ୍ ଖୁଟି ମାନେ ଥିସି କିନି ବାଉଁଶର, ସେଟାକେ ମୁଇଁ ସେତିକେ ଦେଇ ଦଉଛେଁ, ମାନେ ଧରିକିରି ଖାଇବାର୍ ଲାଗି ସହଜ ଲାଗ୍ବା। ଆଉ କେତେ ହେଲେ ଚାମୁଚ ଥି ଖାଇବ, ଆଁଟ୍ ହେଇଯାଇଥିବାଟା। ତ ସେଟା ମୁଇଁ ଦେଇ ଦଉଛେଁ। ତ ଏଇଟା ଆମେ ଫ୍ରିଜରରେ ରଖିଦେମୁ। ଏখানে ଆଇସ୍କ୍ରିମ୍କେ ମାତ୍ର 6ଟା ନ ହେଲା, ଅଧା ଲିଟର ଗୁରସ୍ଟା କେତେ ହେବା କହୁନ୍ ତ? 6ଟା ନ ହେବା। ମାନେ ଛୋଟ ଛୋଟ ଯଦି ଛୋଟ ଛୋଟ କପ୍ ମାନକେ ଯଦି କରିଥିତି ବେଲେ ଆଉ ଟିକେ ଅଧିକା ହେଇଥିତା। ଆଉ ବଡ଼୍ ବଡ଼୍ ଗ୍ଲାସ୍ ଯେନ୍ତା ହେଲେ ବି ଟିକେ ଟିକେ ତ ଏତ୍କା ଦିଶ୍ବା, କେତେ କେତେ କମ୍ କମ୍ ଦେବ ଯେ ଏତ୍କା ହେବା। ସେଥିର୍ଲାଗି ବୋଲି 6ଟା ନ ହେଲା। ତ ଏଇଟାକେ ମୁଇଁ ରଖିଦଉଛେଁ। ଆଉ ଏଥି କିଛି ନି ଦେଇ, ଖାଲି ଗୁରସ୍ ଦେଇଛେଁ, ଚିନି ଦେଇଛେଁ ଆଉ ନଡ଼ିଆ ଦେଇଛେଁ, ଅଲଗା କିଛି ନି ଦେଇ। ତ ଫ୍ରିଜରରେ ମୁଇଁ ରଖିଦେଲି ଆଉ ତାର୍ ମାନେ କ୍ୱାଲିଟିଟା ବଢ଼େଇଦେଲି। ତ ସେଆଡ଼େ ସରିଲା, ଖାଇ ପିଇ ସାରିଲୁ। ତ ଦ୍ୱିପହର ଟାଇମ୍ରେ ଏଇଟା ଯେନ୍ କପଡ଼ା ଲତା ଥିସି କିନି, ଖରା ତ ଦଉଛେ, ବେଶୀ ଟାଇମ୍ ଖରା ଥି ବି ରଖିନି ହୁଏ ଏଖେନ୍ କପଡ଼ା ଲତା। ତ ସେଟାକେ ମୁଇଁ ଆନ୍ଲି। ଆଉ ମାନେ କିନି ଏଇଟା 2 ଦିନ 3 ଦିନର କପଡ଼ା ଲତା ସବୁ ଗଦା ହେଇଛେ। ଆମର୍ ଘରଟା ଆଲବେଷ୍ଟରେ କହିଥିଲି ମୁଇଁ, ତ ଇ ଭିତରେ କିନି ଆମେ ଆଉ ବେଶୀ ଟାଇମ୍ ରହି ବି ନି ପାରୁ, ପୁରା ଗୁଲଗୁଲେଇକିରି ଗହଦି ଯିସି କେତେନି କେତେ। ବେଲେ ଯେତେବେଲେ ବି କପଡ଼ା ଲତା ଆନଲେ ରଖିଦେସୁଁ, ଫେର୍ ବାହାରକେ ଭାଗ୍ସି, ରଖିଦେସୁଁ, ଫେର୍ ବାହାରକେ ଭାଗ୍ସୁଁ। ତ ସେଥିର୍ଲାଗି ବୋଲି 2 ଦିନ 3 ଦିନର କପଡ଼ା ଲତାଟା ପୁରା ଗଦା ହେଇଯିବା କିନି। ତ ସେଟା ଭାବ୍ଲି ମୁଇଁ, ମାନେ ନିଜକେ ବି ଟିକେ ଭଲ୍ ନି ଲାଗ୍ଲା, ଅରୋଜବ ଲେଖେ ଲାଗ୍ଲା। ବେଲେ ଭାବ୍ଲି କି ରଖି ରୁଖା ଦେସି ବୋଲି ଭାବ୍ଲି, ଏଟା ଭିଡ଼ିଓ ଟିକେ ହେଲେ କରିଦେସି ବୋଲିକିରି କହିଲି, ସେଟା ମୁଇଁ ଭିଡ଼ିଓ କଲି। ଆଉ ଟିକେ କେନ୍ତା ହଉଛେ ଦେଖ। ଆଉ ଇନେ କିନି ମାନେ ଘରଟା ମାନେ କେନେ କପଡ଼ା ଲତା ଗଦା ହେଇଥିବା, କେନେ କାଣା ମଡ଼ାଲା ହେଇଥିବା, କେନେ ଖୁରିଗିନା ଟିକେ ମଡ଼ାଲା ହେଇଥିବା, ତ ନିଜକେ ବି ସେଟା ଦେଖିକିରି ପସନ୍ଦ ନାଇଁ ଲାଗେ। ନିଜକେ ବି ମାନେ ଅସ୍କଟ ଅସ୍କଟ ଲେଖେ ଲାଗ୍ସି, କାଣା କାଣା ଗଦା ଗଦା ହେଇଛେ, ମାନେ ଘରଟା ଅବସ୍ଥା ଅବସ୍ଥା ଲେଖେ ଲାଗ୍ସି ଆଉ ନିଜକେ ବି ଭଲ୍ ନାଇଁ ଲାଗେ। ଆଉ ସେଟା ସଫା ସୁତର ରଖ୍ବ ବୋଲେ ନିଜକେ ବି ସଫା ସୁତର ଲେଖେ ଲାଗ୍ସି। ତ ସେଟା ଭାବିଲି ଆଉ ମୁଇଁ ଏଇଟା ମାନେ ଘରକେ ଟିକେ ସଫା କରିଦେସି ବୋଲିକିରି କହିଲି। ଆଉ ଏଇଟା ଦୁଇପହର ଟାଇମ୍, ତ ଶୁଇ ବି ନି। ତ ଆଲନାନେ ବି କିଛି କପଡ଼ା ଥିଲା ଯେନ୍ଟାକି ଅର୍ଜବ ହେଇକି, ମାନେ ଅର୍ଜବ ମାନେ ଟିକେ ଭରାସି, ଫିର୍ ଯେନ୍ତା କି ହେନ୍ତା ରଖିଦେସି, ଚଉତେନି କିଛି ନି, ହେନ୍ତା ନ ସଜେ ରଖିଦେସି ବୋଲେ ସେଟା ବି ଖରାପ ଦିଶୁଥିସି। ତ ଭାବ୍ଲି ସେଥିରଟା ବି ମୁଇଁ ସବୁ ଚଉତି ଦେସି ବୋଲିକିରି କହିଲି। ତ ଆଉ ବାହାର କଲି ଆଉ ଚଉତି ଚଉତା ପକାଲି, ସେଟା ସବୁ ରଖି ରୁଖା ଦେଲି। ଆଉ ଏଇଟା ଟିକେ ଘାକେ ପଡ଼କେ ଘାକେ ପଡ଼କେ ଡେଗୁଛେ। ତ ଏଇଟା ମୁଇଁ ଚଉତି ଚଉତା ସବୁ ସାରିଦେଲି। ଆଉ ଏଇଟା ଆଲନାନେ ନେଇକି ରଖିଦଉଛେଁ ସାଇଜ୍ ସାଇଜ୍ କରି ସବୁ, ମାନେ ଅଲଗା ଅଲଗା। ତାର ବାପାରଟା ତାଙ୍କର୍ ଆଡ଼େ, ଆମର୍ଟା ଆମର୍ ଦି, ଟିକିଟା ଟିକି ଦି, ସବୁଗୁରା ମାନେ ଅଲଗା ଅଲଗା ରଖା ହେସି। ହେଇ ଗୋଟେ ନେ ରଖା ହେସି, କିନ୍ତୁ ଅଲଗା ଅଲଗା ସାଇଡ଼୍ ରଖା ହେସି। ତ ଏଇଟା ଦେଖିପାରୁଥିବେ, ସବୁ ସକଲା ବଟଲା ସାରିଲି, ସବୁ ସଫା ସୁତର ଏଖେନ୍ ଭଲ୍ ଲାଗୁଛେ, ଭଲ୍ ଦିଶୁଛେ ବି। ସେଟା ପୂଜା ଆଡ଼େ କପଡ଼ାଟେ ବି ଖାପିଦେଲି। ଆଉ ଏଇଟା ଆଲନାନେ ସବୁ କପଡ଼ା ଲତା ସବୁ ଚଉତି ଚଉତାକେ ରଖିଦେଲି। ଆଉ ଏଇଟା ହେତେବେଳେ କିବୋର୍ଡ଼ ବଜଉଥିଲେ, ସେଟା ବି ସଜେଇକି ରଖିଦେଲେ।
ହିରୋଇନ ଆଉ ସଜ ଦେଖ, ସଜ ହିରୋଇନ ବାଗିର ସଜ।
ତାକେ ଯେନ୍ତା କଲେ ଭଲ୍ ହେସି। 5 ମିନିଟ୍ ବଢ଼ିଆ ସମୟ ନାଇଁ 5 ମିନିଟ୍ ବଢ଼ିଆ ଦିଶି।
ଆଉ କାଣା କାଣା ମାଖୁଛୁ ଯେ ମାଖ।
କି ମାଖବା ପାଉଡର ଠୁକା ପାଉଡର ମାଖବୁ କାଏଁ? ଠୁକା ନି ମାଖେ, ନି ମାଖଲେ ଭଲ୍ ଦିଶି ଗୋ ଇଏ। ନି ମାଖଲେ ହିଁ ଭଲ୍ ଦିଶି। ଆର୍ ଗନ୍ଧଟା ଆସି ମାଖି ପକାସି ଟିକେ କରବା ନା।
ହେଲା, ହେଲା କି ଦେଖ ଇଆଡ଼େ ଟିକେ ହେଇଛେ।